ବିଜେଏସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି ଇରେସନାଲ୍ ନମ୍ବର ବା ଅପରିମେୟ ସଂଖ୍ୟା √13, √13କୁ କିପରି ଆମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ତେଣୁ ଏ ଡିସ୍କସନ୍କୁ ଯିବା ପୂର୍ବରୁ ମୁଁ ପୁଣି ସେଇ କଥା ରିପିଟ୍ କରିବି ଯେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଆଉ ଯଦି ଆପଣ ଭାବୁଥାନ୍ତି ଯେ ଏ ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଗୋଟେ ବଡ଼ କଥା ହେଲା, ଆପଣଙ୍କ ସମ୍ପର୍କରେ କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଯେଉଁ ପିଲା ସବୁ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ଦେଖିବା ପାଇଁ କୁହନ୍ତୁ ଏବଂ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କୁହନ୍ତୁ। ଏବେ ଆମେ କ'ଣ କରିବା ନା ଆଗକୁ ଯିବା। ଆମେ √13 ବା √13 ଆମେ ଏଠି ସଂଖ୍ୟାରେଖାରେ ସ୍ଥାପନ କରିବା। ଆମେ ଆ ପୂର୍ବରୁ ବହୁତ ଗୁଡ଼ିଏ ଡିସ୍କସନ୍ ହେଇସାରିଛି, ସଂଖ୍ୟାରେଖା ସମ୍ବନ୍ଧରେ ବହୁତ ଗୁଡ଼ିଏ ଡିସ୍କସନ୍ ଆଗରୁ ସରିଛି। ତେଣୁ ଆମେ ଜାଣିଛନ୍ତି ଯେ ସଂଖ୍ୟାରେଖା ଯେତେବେଳେ ଆମେ ଅଙ୍କନ କରିବା ପାଇଁ ଯାଆନ୍ତି, ସେତେବେଳେ ଆମେ କ'ଣ କରିଥାନ୍ତି ନା ସ୍କେଲ୍ର ସାହାଯ୍ୟ ନେଇଥାନ୍ତି। ସ୍କେଲ୍ ସାହାଯ୍ୟରେ ଆମେ ଗୋଟେ ସରଳ ରେଖା ଅଙ୍କନ କରିବା। ସ୍କେଲ୍ ସାହାଯ୍ୟରେ ଗୋଟେ ବଡ଼ ସରଳ ରେଖା ଅଙ୍କନ କରିବା। ଚିତ୍ରଟା ଯେତେ ବଡ଼ ହେବ, ଆମକୁ ମାନେ ସଂଖ୍ୟାରେଖାରେ ସଂଖ୍ୟାର ସ୍ଥାପନ ସେତେ କ୍ଲିଅରଲି ଜଣାପଡ଼ିବ। ତେଣୁ ଆମେ କ'ଣ କଲେ ନା ସ୍କେଲ୍ ସାହାଯ୍ୟରେ ଏଠି ଗୋଟେ ସଂଖ୍ୟାରେଖା ଅଙ୍କନ କଲେ। ତ ଏ ସଂଖ୍ୟାରେଖାର ଦୁଇ ପଟରେ ତୀର ଚିହ୍ନ ଦେଲି। ତେଣୁ ଇଏ ହେଲା ଗୋଟେ ସଂଖ୍ୟାରେଖା। ତ ଏ ସଂଖ୍ୟାରେଖାରେ ପ୍ରଥମେ ଆମେ କ'ଣ କରିବା ନା ଗୋଟେ ବିନ୍ଦୁ ନେବା ଆଉ ସେଇଟା ଜିରୋ, ସେ ବିନ୍ଦୁଟି ଜିରୋ ଲେଖିଲେ ତା ତଳେ, ତାର ଅର୍ଥ ହେଲା ଏଇଠୁ ଜିରୋ ଆରମ୍ଭ ବା ଶୂନ ଆରମ୍ଭ। ଆମେ ଜାଣିଛନ୍ତି ଯେ ଆଗକୁ ଆମର ପ୍ଲସ୍ ସଂଖ୍ୟା ସବୁ ରହିବ, ପଛକୁ ମାଇନସ୍ ସଂଖ୍ୟା ସବୁ ରହିବ। ତେଣୁ ଏଠି ଆମେ 1, 2, 3, 4 ବା ବାଁ ପଟକୁ -1, -2, -3 ଏମିତି ନେବା। ଯେତିକି ଆମର ଧରିବ ଏଇ ଯେଉଁ ଚିତ୍ର ଭିତରେ, ଆମେ ସେତିକି ନେବା। କିନ୍ତୁ ତାର ମାନେ ନୁହେଁ ଯେ ସେଇଠି ସରିଯାଉଛି। ଯେହେତୁ ଏଇଟା ଗୋଟେ ସରଳ ରେଖା ଆଉ ଉଭୟ ପାର୍ଶ୍ୱରେ ସୀମାହୀନ ଭାବରେ ବିସ୍ତୃତ, ତାର ଅର୍ଥ ହେଲା ଏପଟକୁ ଆହୁରି ଆଗକୁ ସଂଖ୍ୟା ଅଛି, ଏପଟକୁ ମଧ୍ୟ ଅନଲିମିଟେଡ଼ ସଂଖ୍ୟା ଅଛି। ତେଣୁ ଆମେ କ'ଣ କରିବା ନା 1, 2, 3, 4 ଏମିତି ଭାଗ ନେବା। ତ ଆ ପାଇଁ ଆମେ ସ୍କେଲ୍, ସରି, ରାଉଣ୍ଡର ଏବଂ ପେନସିଲ୍ର ହେଲ୍ପ ନେବା। କେବେ ହେଲେ ହାତରେ ଏମିତି 1, 2, 3, 4 ମନ ଇଚ୍ଛା ଲେଖିଯିବା ନାହିଁ। ଏମିତି ହାତରେ ଲେଖିଲେ କ'ଣ ହେବ ନା ଆମର ଏଇ ଯେଉଁ ଭାଗ ସବୁ ରହିବ, ସେ ଭାଗ ଗୁଡ଼ିକ ସମାନ ହେଇନପାରେ। ଆମେ ଯଦି ରାଉଣ୍ଡର ଏବଂ ପେନସିଲ୍ ବ୍ୟବହାର କରି ଏଠି ଭାଗ ସବୁ ନେଇଥିବା, ତାହେଲେ ନିଶ୍ଚିତ ଭାବରେ ପ୍ରତିଟି ଭାଗ, ପ୍ରତିଟି ଅଂଶ ନିଶ୍ଚିତ ଭାବରେ ସମାନ ହେବ। ତେଣୁ ଆମେ କ'ଣ କରିବା ନା ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ମାପ ନେଲେ। ନେଇକି ଏବେ ଆମେ କ'ଣ କରିବା ନା ଏଠି ସବୁ ଅଙ୍କନ କରିବା। 1, 2, 3, 4 ଏମିତି ଅଙ୍କନ କରିବା। ତେଣୁ ଏଠି ଯେହେତୁ ତୁମକୁ ଜଣାପଡ଼ୁନାହିଁ, ତେଣୁ ଏଠି ମୁଁ 1 ଲେଖିଲି, ଏଇଟା ମନେ କରାଯାଉ 2, ଏଇଟା ମନେ କରାଯାଉ 3, ଏଇଟା ମନେ କରାଯାଉ 4। ସେମିତି ଏପଟକୁ ଏଇଟା ମନେ କରାଯାଉ -1। ତେଣୁ ଏମିତି ସବୁ ଲେଖି ଦିଆଗଲା। ତ ଆମର ଟାର୍ଗେଟ୍ ହେଉଛି କ'ଣ? ଆମେ କ'ଣ ଏଠି ଅଙ୍କନ କରିବା ପାଇଁ ଚାହୁଁଛନ୍ତି ନା √13 ବା √13 ଅଙ୍କନ କରିବା ପାଇଁ ଚାହୁଁଛନ୍ତି। ତେଣୁ √13 ଅଙ୍କନ କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଏଇ ଯେଉଁ 3 ଅଛି, ତିନି ଭାଗ ଆମେ ନେବା, ଏକ ଭାଗ, ଦୁଇ ଭାଗ, ତିନି ଭାଗ। ତେଣୁ ତିନି ପାଖରେ ଆମର ତିନି ଭାଗ ହେଇଯାଉଛି। ଯେଉଁଠି ତିନି ରହୁଛି, ଯେଉଁଠି ତିନି ଲେଖା ଅଛି ବା ଯେଉଁଠି 3 ଲେଖା ଅଛି, ଠିକ୍ ସେଇ ପଏଣ୍ଟରେ ଆମେ କ'ଣ କରିବା ନା ଗୋଟେ 90 ଡିଗ୍ରୀ ଅଙ୍କନ କରିବା। ତ ଏଠି ଆମେ ଗୋଟେ 90 ଡିଗ୍ରୀ ଅଙ୍କନ କଲେ ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ। ତେଣୁ ଆମର ଏଇ 0 ଠାରୁ 3 ପର୍ଯ୍ୟନ୍ତ ମନେ କରାଯାଉ ଏଇଟା ହେଉଛି, ମନେ କରାଯାଉ ଏଇଟା ଓ ବିନ୍ଦୁ ଏବଂ ଏ ବିନ୍ଦୁଟିର ନାଁ ମନେ କରାଯାଉ ଏ ବିନ୍ଦୁ। ତେଣୁ ଓ ଠାରୁ ଏ, ଓ ଏ 3 ଏକକ ବା 3 ୟୁନିଟ୍ ହେଲା। ଏବେ ଆମେ କ'ଣ କରିବା ନା ସ୍କେଲ୍, ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ 2 ୟୁନିଟ୍ ମାପ ନେଇଯିବା। ଅର୍ଥାତ୍ ଆମେ କ'ଣ କରିବା ନା 0 ପାଖରେ ରାଉଣ୍ଡର ମୁନ ରଖିବା, ପେନସିଲ୍ ମୁନ ନେଇକି 2 ପାଖରେ ରଖିବା। ତେଣୁ ଏ 2 ୟୁନିଟ୍ ହେଇଯିବ। ତ ସେଇ 2 ୟୁନିଟ୍କୁ ଆମେ କ'ଣ କରିବା ନା ଉପରକୁ କାଟିବା। ଏଇ ଯେଉଁ ତାର ପରପେଣ୍ଡିକୁଲାର ଅଛି, ତା ଉପରକୁ ଆମେ 2 ୟୁନିଟ୍ କାଟିଲେ। ତ 2 ୟୁନିଟ୍ କାଟିଲା ପରେ ଏବେ ଆମେ କ'ଣ କରିବା ନା ଏଇ ଯେଉଁ ଏଇ ବିନ୍ଦୁ, ମନେ କରାଯାଉ ଏଇ ବିନ୍ଦୁଟିର ନାଁ ବି, ଆଉ ଏଇଟା ହେଇଗଲା ଆମର 2 ୟୁନିଟ୍। ଏବେ ଆମେ କ'ଣ କଲେ ନା ବି ସହିତ ଏ ଓକୁ ଯୋଗ କରିଦେବା ସ୍କେଲ୍ ସାହାଯ୍ୟରେ। ତେଣୁ ବର୍ତ୍ତମାନ ଇଏ ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତ ଏ ସମକୋଣୀ ତ୍ରିଭୁଜରେ ଆମର ଏଇ ଯେଉଁ ବି, ଇଏ ହେଲା 3 ୟୁନିଟ୍ ଏବଂ ଇଏ ଯେଉଁ ରହିଲା ପି, ସେ ହେଲା 2 ୟୁନିଟ୍। ତେଣୁ ଏଇଟା ହେଉଛି କର୍ଣ୍ଣ ବା ଏଚ୍। ଆଉ ଏଚ୍ର ଫର୍ମୁଲା ଆମେ ଜାଣିଛନ୍ତି ଯେ P square plus B square ତାର ସ୍କୋୟାର ରୁଟ୍। ତେଣୁ ପିର ଅର୍ଥ ଏଠି 2 ୟୁନିଟ୍, ତେଣୁ 2ର ସ୍କୋୟାର ପ୍ଲସ୍ ବି ହେଲା 3 ୟୁନିଟ୍, ତେଣୁ 3ର ସ୍କୋୟାର। ତେଣୁ 2ର ସ୍କୋୟାର ହେଇଗଲା 4, ପ୍ଲସ୍ 3ର ସ୍କୋୟାର ହେଲା 9। ତେଣୁ ଇଏ ହେଇଗଲା 13, √13 ବା √13। ତେଣୁ ଆମର ଏଇ ଯେଉଁ କର୍ଣ୍ଣ, ଏ କର୍ଣ୍ଣ ହେଇଗଲା √13। କିନ୍ତୁ ଆମର ଟାର୍ଗେଟ୍ ହେଉଛି ଯେ ସଂଖ୍ୟାରେଖାରେ √13କୁ ସ୍ଥାପନ କରିବା। ତାମାନେ ଏଇ ଯେଉଁ ସଂଖ୍ୟାରେଖା କରାଯାଇଛି, ଏ ସଂଖ୍ୟାରେଖା ଉପରେ √13 ସ୍ଥାପିତ ହେବ। ତା ପାଇଁ ଆମେ କ'ଣ କରିବା ନା ଏଇଠୁ ଏତିକି ଯେଉଁ ମାପ ରହିଲା, ଅର୍ଥାତ୍ ଏଇ ଯେଉଁ √13 ରହିଲା, ସେ √13କୁ ବର୍ତ୍ତମାନ ଏଇଠୁ ତଳକୁ ଟାଣିବା। ତେଣୁ ତା ପାଇଁ ଆମେ କ'ଣ କରିବା ନା ରାଉଣ୍ଡରର ଏଇ ଯେଉଁ ଅଗ୍ରଭାଗ ରହିଲା, ଏଇଠି ରଖିବା, ପେନସିଲକୁ ଏତେ ବାଟ ଯାଏଁ ଟାଣିବା। ଟାଣିଲା ପରେ ଏଇଠୁ ଚାପ ଅଙ୍କନ କରିବା। ତଳକୁ ଅଙ୍କନ କରିବା ଦ୍ୱାରା ଯେଉଁ ବିନ୍ଦୁଟି ସୃଷ୍ଟି ହେଲା, ଏଇଟା √13କୁ ସୂଚେଇବ, √13 ବା √13। ତେଣୁ ଇଏ ହେଇଗଲା 3 ୟୁନିଟ୍, ଉପରଟା ହେଲା 2 ୟୁନିଟ୍। ତେଣୁ କର୍ଣ୍ଣ ହେଇଗଲା √13 ୟୁନିଟ୍। ଆଉ ତାକୁ ଆମେ ସେଇ ଚାପ ଯେତେବେଳେ ତଳକୁ ଟାଣିଲେ, ତେଣୁ ସଂଖ୍ୟାରେଖା ଉପରେ √13 ବା √13 ସ୍ଥାପିତ ହେଲା। ତେଣୁ ଯେମିତି ଆମେ ଭୂମି 3 ୟୁନିଟ୍ ନେଲେ ଏବଂ ଉଚ୍ଚତା 2 ୟୁନିଟ୍ ନେଲେ, ଆମେ ଚାହିଁଥିଲେ ଏମିତି କରିପାରିଥାନ୍ତେ, ଭୂମିଟା 2 ୟୁନିଟ୍ ନେଇଥାନ୍ତେ ଏବଂ ଏଇଠି ଗୋଟେ 90 ଡିଗ୍ରୀ ଅଙ୍କନ କରିକି ଉପରଟା 3 ୟୁନିଟ୍ ବା ଏଇ ଯେଉଁ ଉଚ୍ଚତା ଏଟାକୁ 3 ୟୁନିଟ୍ ଏମିତି ନେଇଥିଲେ ବି ହେଇଥାନ୍ତା। ତେଣୁ ଆମେ ଏଇଟାକୁ 3 ନେଇକି ଉପରଟାକୁ 2 ନେଇପାରିବା, ନହେଲେ ଏଇଟାକୁ 2 ନେଇକି ଏଇଠି ଗୋଟେ 90 ଡିଗ୍ରୀ କରିକି ଉପରଟା 3 ନେଇପାରିବା। ଯାହା ନେଲେ ବି କର୍ଣ୍ଣଟା √13 ବା √13 ହେବ। ତେଣୁ ଇଏ ଗଲା ଯେ √13କୁ କିପରି ସଂଖ୍ୟାରେଖାରେ ସ୍ଥାପନ କରାଯିବ, ସେ ସମ୍ବନ୍ଧରେ ଏ ଡିସ୍କସନ୍ ଗଲା। ମୁଁ ଭାବୁଛି ଯେ ପିଲାମାନେ, ତୁମେମାନେ ୟାକୁ ବୁଝିପାରିଥିବ। ଯଦି ତୁମର କିଛି ଅବୁଝା ରହିଥାଏ, ଯଦି ଏଇଟା ବୁଝି ହେଇନଥାଏ ବା ଯେଉଁ ଜାଗାରେ ଏ କଥାଟି ବୁଝି ହେଲା ନାହିଁ, ତ ସେଠି ମାନେ ଏଇ ଯେଉଁ ଡିସ୍କସନ୍ ଭିତରେ ଯେଉଁ ପଏଣ୍ଟଟି, ଯେଉଁ କଥାଟି ତୁମର ବୁଝିପାରିଲ ନାହିଁ, ତ ତାକୁ ତୁମେ କମେଣ୍ଟସରେ ନିଶ୍ଚିତ ଭାବରେ ଜଣେଇବ। ତ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏବେ ଆମେ ଆଉ ଗୋଟେ ନୂଆ କଥା ଜାଣିବା। ଆମେ √2 ଜାଣିଛନ୍ତି, √3 ଜାଣିଛନ୍ତି, √5 ଜାଣିଛନ୍ତି। ପୂର୍ବ ଭିଡ଼ିଓ ମାନଙ୍କରେ ଏ ବିଷୟରେ ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି ଯେ √2 କିପରି ଅଙ୍କନ କରାଯିବ, √3 କିପରି କରାଯିବ, √5, √7, ଏମିତି ବହୁତ ସାରା ଡିସ୍କସନ୍ ଆ ପୂର୍ବ ଭିଡ଼ିଓ ମାନଙ୍କରେ ହେଇସାରିଛି। ତେଣୁ ଆଜି ଆମେ ଗୋଟେ ନୂଆ କଥା ଜାଣିବା, ଆଉ ଗୋଟେ ଏକ୍ସଟ୍ରା କଥା ଜାଣିବା। ବେଳେବେଳେ ତୁମକୁ ଦେଇଥିବ ଯେ √2 + 1 ସଂଖ୍ୟା ରେଖାରେ ସ୍ଥାପନ କରିବା ପାଇଁ √2 + 1, √2 + 3, √2 ସହିତ ଗୋଟେ ଆଡ଼୍ କରିଥିବ ପରିମେୟ ସଂଖ୍ୟା ବା √2ରୁ ଗୋଟେ ପରିମେୟ ସଂଖ୍ୟା ମାଇନସ୍ କରିଥିବ। ମନେ କରାଯାଉ √2 + 1, √2 - 1, √2 + 3, √2 - 3, ଏମିତି ବହୁତ ଗୁଡ଼ିଏ ମାନେ ଆମର ହେଇପାରିବ ଯେ ଗୋଟେ ଅପରିମେୟ ସଂଖ୍ୟା ଥିବ ବା ଗୋଟେ ଇରେସନାଲ୍ ନମ୍ବର ଥିବ, ତା ସାଙ୍ଗରେ ଆଡ଼୍ ହେଇଥିବ ଗୋଟେ ପରିମେୟ ସଂଖ୍ୟା ବା ରେସନାଲ୍ ନମ୍ବର। ତେଣୁ ତାକୁ ଆମେ କେମିତି ସ୍ଥାପନ କରିବା ଦେଖିବା। ମନେ କରାଯାଉ ଆମକୁ √2 + 1 ଏବଂ √2 -1, ଏଇ ଦୁଇଟି ସଂଖ୍ୟା ଆମକୁ ସଂଖ୍ୟା ରେଖାରେ ସ୍ଥାପନ କରିବାର ଅଛି। ତେଣୁ ଆମେ କ'ଣ କରିବା ନା ପ୍ରଥମେ ସଂଖ୍ୟା ରେଖା ନେଲେ, ସ୍କେଲ୍ ସାହାଯ୍ୟରେ ସଂଖ୍ୟା ରେଖା ଅଙ୍କନ କଲେ। ସଂଖ୍ୟା ରେଖା ଅଙ୍କନ କରିସାରିବା ପରେ ମନେ କରାଯାଉ ଏଇ ପଏଣ୍ଟଟି ହେଉଛି 0। ତାପରେ ରାଉଣ୍ଡର ସାହାଯ୍ୟରେ, ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଭାଗ ସବୁ ନେଲେ। ଭାଗରେ ମନେ କରାଯାଉ ଏଇଟା ହେଉଛି 1, ଏଇ ପଏଣ୍ଟଟା ହେଉଛି 2, ଏଇଟା ମନେ କରାଯାଉ 3। ସେମିତି ଏପଟକୁ ମନେ କରାଯାଉ ଅଛି -1, ଏମିତି ଅଛି। ତେଣୁ ଆମକୁ ଏଠି ପ୍ରଥମେ √2 + 1 ଆମେ ଶିଖିବା। ଦେଖିବା ଯେ √2 + 1 କିପରି ଅଙ୍କନ କରାଯିବ। √2 + 1 ପାଇଁ ଆମେ ପ୍ରଥମେ √2 ଅଙ୍କନ କରିବା। ଆମେ ଜାଣିଛନ୍ତି ଯେ √2 ପାଇଁ କ'ଣ କରାଯାଏ ନା ଯେଉଁଠି 1 ଅଛି, ଯେଉଁ ପଏଣ୍ଟଟି 1କୁ ସୂଚଉଛି, ତ ସେଇଠି ଆମେ ଗୋଟେ କ'ଣ କରିଥାଉ ନା 90 ଡିଗ୍ରୀ କରିଥାଉ। 90 ଡିଗ୍ରୀ ଅଙ୍କନ ସମସ୍ତେ ପ୍ରାୟ ଶିଖିଥିବ ଯେ ପ୍ରଥମେ ଏଇଠି ଗୋଟେ ଏମିତି ଚାପ ନିଆଯାଏ, ତାପରେ ଅଧାରୁ ଅଧିକ ନେଇକି ଏମିତି ଚାପ କଟାଯାଏ। କାଟିବା ଦ୍ୱାରା ଇଏ କ'ଣ ହେଇଗଲା ନା 90 ଡିଗ୍ରୀ ହେଇଗଲା। ତେଣୁ ଉପରକୁ 90 ଡିଗ୍ରୀ ହେଲା। ତେଣୁ ଏଇଠୁ ଏତିକି ହେଲା 1 ୟୁନିଟ୍। ତାପରେ ସେଇ 1 ୟୁନିଟ୍ର ମାପ ନେବା ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ, ତାକୁ ନେଇ ଏମିତି ଉପରକୁ କାଟିଦେବା। କାଟିଦେବା ଫଳରେ ବର୍ତ୍ତମାନ ଏଇଟା ଯଦି ଯୋଡ଼ିବା, ତ ଏଇ କର୍ଣ୍ଣଟା ହେଇଗଲା √2। ଏବେ ଆମେ କ'ଣ କରିବା ନା ଏମିତି ଏଇଠି ରାଉଣ୍ଡରକୁ ରଖିକି ପେନସିଲ୍ ସାହାଯ୍ୟରେ ଏମିତି ଗୋଟେ ଚାପ କାଟିବା। ତେଣୁ ଆମର ଏଇ ପଏଣ୍ଟଟି ହେଇଗଲା √2। ତେଣୁ ଆମେ ପାଇଗଲେ √2 ପାଇଗଲେ। ଆମର କିନ୍ତୁ ଟାର୍ଗେଟ୍ ହେଉଛି √2 + 1। +1 ମାନେ ତ ନିଶ୍ଚିତ ଭାବରେ ଆଗକୁ ଚାଲିବ, କାହିଁକିନା ଏଇ ଯେଉଁ ସଂଖ୍ୟା ରେଖାରେ ପ୍ଲସ୍ ସଂଖ୍ୟା ଆଗକୁ ଚାଲିଥାଏ।
ମାଇନସ୍ କହିଲା ମାନେ ପଛକୁ ଆସିବାକୁ ପଡ଼ିବ। ତେଣୁ ଯେହେତୁ √2 + 1 ଅଛି, ଅର୍ଥାତ୍ √2 ସାଙ୍ଗରେ 1 ୟୁନିଟ୍ ମିଶାଇବା ପାଇଁ କହିଛି, ତେଣୁ ଆମେ କ'ଣ କରିବା ନା ଏଇ ଯେଉଁ 1 ୟୁନିଟ୍ ଏଇଠୁ ଏତିକି ବାଟ ହେଉ ବା ଏଇଟା ହେଉ ବା ଏଇଠୁ ଏତିକି ହେଉ, 1 ୟୁନିଟ୍ ଆମେ କ'ଣ କରିବା ନା ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ମାପ ନେବା। ନେଇକି ଏଇ ଯେଉଁ √2 ଯେଉଁଠୁ ହେଇଛି, ସେଇଠୁ ଆମେ ଆଗକୁ 1 ୟୁନିଟ୍ କାଟିଦେବା। 1 ୟୁନିଟ୍ର ମାପ ନେବା। 1 ୟୁନିଟ୍ ମାପ ନେଇକି √2 ଠାରୁ ଆଗକୁ କାଟିଦେବା। ଆଗକୁ କାଟିବା, ପ୍ଲସ୍ ସାଇଡ଼୍ରେ କାଟିବା। ତ ଆଗକୁ କାଟିଲେ ଯେଉଁଠି ଆସିକି ଆମେ ପହଞ୍ଚିଲେ, ତ ସେଇଟା ହେଇଗଲା √2 + 1। ତେଣୁ ଏଇ ପଏଣ୍ଟଟି ହେଉଛି √2 + 1। ତେଣୁ ଆଗେ √2 ଅଙ୍କନ କରାଗଲା, ତାପରେ 1 ୟୁନିଟ୍ ନିଆଗଲା ମାପ ଏବଂ √2 ଯେଉଁ ପଏଣ୍ଟରେ ହେଇଛି ସେଇଠୁ ଆଗକୁ 1 ୟୁନିଟ୍ର ମାପ ନିଆହେଲା। ନେଲେ ଯେଉଁ ବିନ୍ଦୁ ସୃଷ୍ଟି ହେଲା, ତ ସେଇଟା ହେଉଛି √2 + 1। ସେମିତି √2 - 1 ମାନେ 1 ୟୁନିଟ୍ ମାପ ନେବା। 1 ୟୁନିଟ୍ କେମିତି ମାପ ନେବା ମୁଁ କହିଛି। 1 ୟୁନିଟ୍ ମାନେ ଏଇଟା, ଏଇଠୁ ଏତିକି 1 ୟୁନିଟ୍ ହେଇପାରେ, ଏଇଠୁ ଏତିକି 1 ୟୁନିଟ୍ ହେଇପାରେ, ଏଇଠୁ ଏତିକି 1 ୟୁନିଟ୍ ହେଇପାରେ, ସରି, ଏଇଠୁ ଏତିକି। ତେଣୁ ଆମେ 1 ୟୁନିଟ୍ ମାପ ନେବା। ନେଇକି ଏବେ ଆମେ କ'ଣ କରିବା ନା ଯେଉଁଠି √2 ଅଙ୍କନ ହେଇଛି, ଯେହେତୁ √2 - 1, √2 - 1, ତେଣୁ ଏଇଠୁ ଆମେ କ'ଣ କରିବା ନା ପଛକୁ 1 ୟୁନିଟ୍ ଆସିବା। ତେଣୁ ପଛକୁ 1 ୟୁନିଟ୍ ଆସି କାଟିଲେ ତ ଯେଉଁ ଜାଗାରେ ପହଞ୍ଚିଲେ, ତ ସେଇଟା ହେଲା √2 - 1। ତେଣୁ √2 + 1, √2 - 1। ତେଣୁ √2 + 1 ବା √2 - 1 ସଂଖ୍ୟାରେଖାରେ ସ୍ଥାପନ କରିବା ପାଇଁ ହେଲେ ଆମକୁ ପ୍ରଥମେ √2 ଅଙ୍କନ କରିବା ପାଇଁ ପଡ଼ିବ। ତାପରେ ପ୍ଲସ୍ ୱାନ୍ ହେଇଥିଲେ ଆଗକୁ ଆମେ 1 ୟୁନିଟ୍ ଯିବା, ଯଦି ମାଇନସ୍ ୱାନ୍ ହେଇଥାଏ ତାହେଲେ ପଛକୁ ଆମେ 1 ୟୁନିଟ୍ ଆସିବା। ସେମିତି ମନେ କରାଯାଉ କହିଛି ଯେ √2 + 3 ଅଙ୍କନ କର, ତାହେଲେ ଆଗେ √2 ଅଙ୍କନ କରିବା, ତାପରେ 3 ୟୁନିଟ୍ ମାପ ନେବା। 3 ୟୁନିଟ୍ ମାପ ନେଇ ଏ √2 ଠାରୁ ଆମେ ଆଗକୁ 3 ୟୁନିଟ୍ କାଟିବା, ତ ଯେଉଁଠି ଯାଇ ପହଞ୍ଚିବା ତ ସେଇଟା ହେଇଯିବ √2 + 3। ସେମିତି ମନେ କରାଯାଉ √2 - 3 ଅଛି, ତାହେଲେ ସେମିତି √2 ଅଙ୍କନ କରାଯିବ, 3 ୟୁନିଟ୍ ମାପ ନିଆଯିବ, ସେଇ √2 ଠାରୁ ପଛକୁ 3 ୟୁନିଟ୍ କାଟିବାକୁ ପଡ଼ିବ। ତେଣୁ ଏହିପରି ଭାବରେ ଆମେ କ'ଣ କରିପାରିବା ନା √2 + 1, √2 - 1 ବା √2 ସହିତ ଯଦି ଗୋଟିଏ ପରିମେୟ ସଂଖ୍ୟା ଆଡ଼୍ କରାଯାଇଥାଏ କିମ୍ବା ମାଇନସ୍ କରାଯାଇଥାଏ, ତାହେଲେ ଆମେ ତାକୁ ସଂଖ୍ୟାରେଖାରେ ସ୍ଥାପନ କରିପାରିବା। ତେଣୁ ଯଦି ମୁଁ ଭାବୁଛି ଯେ ଏ କଥାଟି ବା ଏଇ ଯେଉଁ √2 + 1 ଆଉ √2 - 1, ଏହା ପିଲାମାନଙ୍କର ବୋଧଗମ୍ୟ ହେଇଥିବ, ସେମାନେ ବୁଝିପାରିଥିବେ। ଯଦି ତଥାପି କିଛି ଅବୁଝା ରହିଯାଇଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ଜଣାଇବ। ତ ନେକ୍ସଟ ଭିଡ଼ିଓରେ ମୁଁ ତାକୁ ନିହାତି ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତ ଏଇ ଯେଉଁ ଚ୍ୟାନେଲ୍ ଅଛି, ଏ ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା କ୍ଲାସ୍ 8ରୁ କ୍ଲାସ୍ 10 ପିଲା, ସେମାନଙ୍କ ନିକଟରେ ପହଞ୍ଚିବା, ସେମାନଙ୍କୁ ମ୍ୟାଥମେଟିକ୍ସକୁ ଏକ ସରଳ ରୂପରେ ନେଇ ସେମାନଙ୍କ ସାମ୍ନାରେ ପହଞ୍ଚେଇବା, ମ୍ୟାଥମେଟିକ୍ସ ସେମାନଙ୍କ ପାଇଁ ସହଜ କରାଇବା, ସାଇନ୍ସ ସେମାନଙ୍କ ପାଇଁ ସହଜ କରାଇବା। ଏମିତି ଗୋଟେ ସିଚୁଏସନ୍ ହେବା ଦରକାର, ଏମିତି ଗୋଟିଏ ପରିସ୍ଥିତି ଆସି ପହଞ୍ଚିବା ଦରକାର, ଏମିତି ଗୋଟେ ମାହୋଲ କ୍ରିଏଟ୍ ହେବା ଦରକାର ଯେମିତି ମ୍ୟାଥମେଟିକ୍ସ ଏବଂ ସାଇନ୍ସ ହିଁ ପିଲାମାନଙ୍କର ଅତି ପ୍ରିୟ ସବଜେକ୍ଟ ହେଇପାରିବ। ତ ମୁଁ ଭାବୁଛି ଯେ ଏ ଉଦ୍ଦେଶ୍ୟ ସଫଳ କରିବାରେ ଆପଣମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଅଧିକରୁ ଅଧିକ ପରିମାଣରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ ଏବଂ ସେୟାର କରିବେ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।